Hello everyone, welcome to my channel Mission Exam. ତ ପିଲାମାନେ, ଆମେ ଏ ଟାଇଗର ଇନ୍ the house ବିଷୟଟାକୁ, ଗପଟାକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିନେଇଥିଲେ ତିନି ଗୋଟି ପାର୍ଟ ମାଧ୍ୟମରେ। ଆଜି ଆମେ ସେକେଣ୍ଡ ଷ୍ଟୋରିଟାକୁ ଆଲୋଚନା କରିବା। ତ ସେକେଣ୍ଡ ଷ୍ଟୋରି ହେଉଛି ଦ ବେଗର, ଯାହାର ରାଇଟର ହେଉଛନ୍ତି ଆଣ୍ଟନ୍ ଚେକଭ। ତ ଚାଲ ଆମେ ତାକୁ ଆଲୋଚନା କରିବା। ବଡ଼ କଷ୍ଟରେ ପୁରୁଣା ଟେଷ୍ଟ ପେପରଟି ମିଳିଛି, ପିଲାଙ୍କଠୁ ମୁଁ କଲେକ୍ସନ୍ କରିଛି। ତ ଯେହେତୁ ପାଟର୍ନ ଚେଞ୍ଜ ହେଇଗଲା, ତ ସର୍ଟ ଟାଇପ୍ ପାଟର୍ନର ଟେଷ୍ଟ ପେପର ନାହିଁ, ତେଣୁକରି ମୁଁ ଭାବୁଛି ଏ ଭିଡ଼ିଓ ଆପଣଙ୍କୁ ତୁମମାନଙ୍କୁ ଭଲ ଭାବରେ ସାହାଯ୍ୟ କରିବ ନିହାତି। ତ ପିଲେ, ଯେଉଁମାନେ ପୂର୍ବରୁ ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବରେ ଯାଇକି ସେ ଭିଡ଼ିଓ ଦେଖିପାରିବେ ଏଇ ଚ୍ୟାନେଲରେ, ଆଉ ନିହାତି ଭାବରେ ସେ ତୁମକୁ ହେଲ୍ପ କରିବ। ତ ଚାଲ, ଲେଟ୍ କରିବାନି, ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। The beggar told Sergei that he was a village school teacher dash. Beggar, ଏଠି ଯେଉଁ ବେଗର କ୍ୟାରେକ୍ଟର ଆମେ ଜାଣିଛେ ଜଣେ ଆଡ଼ଭୋକେଟ୍ ଅଛନ୍ତି, ଆଡ଼ଭୋକେଟ୍ଙ୍କ ନାଁ ହେଉଛି ସର୍ଜେଇ। ବାକି ବେଗର ଯିଏ, ବେଗର ନାଁ ହେଉଛି ଲକ୍ସପ୍। ଆଉ ଗୋଟେ କ୍ୟାରେକ୍ଟର ହେଉଛି ଓଲଗା, ଯିଏ ହେଉଛି ଆଡ଼ଭୋକେଟ୍ଙ୍କର ରୋଷେୟା। ତ ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି, the beggar told Sergei that he was a village school teacher dash. Beggar ସର୍ଜେଇଙ୍କୁ କହୁଛି ଯେ ସେ ଭିଲେଜ୍ ସ୍କୁଲ ଟିଚର ଥିଲା। କେତେ ସମୟ ଧରିକି ସେ ଭିଲେଜ୍ ସ୍କୁଲ ଟିଚର ଥିଲା ବୋଲି ସେ କହୁଛି? ଆନ୍ସର ହେଉଛି 8 years, for 8 years. 8 ବର୍ଷ ପାଇଁ ସେ ଭିଲେଜ୍ ସ୍କୁଲ ଟିଚର ଥିଲା, ଗାଁରେ ସ୍କୁଲ ଟିଚର ଥିଲା। Sergei was dash. ସର୍ଜେଇ କିଏ ଥିଲେ? ସର୍ଜେଇ ଆମେ କହିଲେ ଏଇନେ କିଏ ଥିଲେ ନା ଆନ୍ ଆଡ଼ଭୋକେଟ୍। ସର୍ଜେଇ ଜଣେ ଓକିଲ ଥିଲେ। Beggar said to the advocate that he had dash. Beggar said to the advocate, beggar ଜଣକ, ଭିକାରୀ ଜଣକ ଆଡ଼ଭୋକେଟ୍କୁ କହିଲେ ଯେ ହି ହ୍ୟାଡ୍ ଡ୍ୟାସ୍, ଯେ ସେ କ'ଣ କରିନି, ଯେ ହି ହ୍ୟାଡ୍ ବା ତା ପାଖରେ କ'ଣ ନଥିଲା ବୋଲି ସେ କହୁଛି। He had nothing to eat. ତା ପାଖରେ କିଛି ଖାଇବାକୁ ନଥିଲା। ଏଇଟା ହିଁ answer. The beggar said to the advocate that he had nothing to eat. ତା ପାଖରେ କିଛି ଖାଇବାକୁ ନଥିଲା ବୋଲି ସେ ଆଡ଼ଭୋକେଟ୍କୁ କହିଲା। ହେଲେ ତାପରେ କ୍ୱେଶ୍ଚିନ୍ ଦେଇଛି, when the advocate's eyes fell on the man's overshoes dash. ସେ କହୁଛି ଯେତେବେଳେ ଆଡ଼ଭୋକେଟ୍ଙ୍କର ଦୁଇଟି ଆଖି ସେଇ ବେଗରର, ସେଇ ମ୍ୟାନ୍ର ଓଭର ସୁଜ୍ ଉପରେ ପଡ଼ିଲା, ଜୋତା ଉପରେ, ଜୋତା ଦୁଇଟି ଉପରେ ପଡ଼ିଲା, ତ ସେ ତାଙ୍କର କ'ଣ ହେଇଛି, କ'ଣ ଘଟିଛି ସେଠି, କ'ଣ ନୂଆ ଜିନିଷ କିଛି ଘଟିଛି? ତ ଏଇଟା ଆନ୍ସର୍ କ'ଣ ଘଟିଛି ନା he remembered that he had seen him somewhere. ତ ଯେତେବେଳେ ଆଡ଼ଭୋକେଟ୍ଙ୍କର ଆଖି ଜୋତା ଉପରେ ପଡ଼ିଛି, ସେ ଭିକାରୀର ଜୋତା ଉପରେ ପଡ଼ିଛି, ସଡ଼ନଲି ତାଙ୍କର କିଛି ମନେ ପଡ଼ିଛି ଯେ he had seen him somewhere, ଯେ ଆଡ଼ଭୋକେଟ୍ ତାକୁ କୌଣସି ଜାଗାରେ ପୂର୍ବରୁ ଦେଖିଛନ୍ତି। ଏଇଟା ହିଁ ଆନ୍ସର୍। ତାପରେ ପିଲେ, "This is dishonest, my dear sir," the advocate cried dash. "This is dishonest, my dear sir," ମହାଶୟ, ମୋର ପ୍ରିୟର ମହାଶୟ, this is dishonest, ଏହା ଠିକ୍ କଥା ନୁହେଁ, ଏଇଟା ଅସାଧୁତା। The advocate cried dash. ଏହା ଆଡ଼ଭୋକେଟ୍ କ୍ରାଇଡ୍ କଲେ, ଚିତ୍କାର କଲେ। କେମିତି ଚିତ୍କାର କରି ଉଠିଲେ ଏଇ ସେଣ୍ଟେନ୍ସଟାକୁ କହିକି ନା ଆଙ୍ଗ୍ରିଲି, ପୁରା ରାଗରେ ସେ କହି ଉଠିଲେ, "This is dishonest, my dear sir." ତ ଏଇଟାକୁ ଆଡ଼ଭୋକେଟ୍ କହିଛନ୍ତି। କେମିତି କହିଛନ୍ତି ନା ଆଙ୍ଗ୍ରିଲି କହିଛନ୍ତି। ତାପରେ ଦେଖିବା, When the beggar formerly sang in a Russian choir, he was sent away for dash. ସେ କହୁଛି ଯେତେବେଳେ ବେଗରଟା ରାସିଆନ୍ ଚରରେ ଗୀତ ଗାଉଥିଲା, ମିନ୍ସ ଚର ଅର୍ଥ ହେଉଛି ମେଲୋଡ଼ି ପାର୍ଟି, ରସିଆନ୍ ମେଲୋଡ଼ି ପାର୍ଟିରେ ଯେତେବେଳେ ସେ ଗୀତ ଗାଉଥିଲା, ତ he was sent away for dash. ତାକୁ କାଢ଼ି ଦିଆଗଲା। ଫର୍ ପିଲେ ମନେ ରଖିଥ, ଫର୍ ଯେଉଁଠି ଦେଇଥିବ ସେଇଟା ରିଜିନ୍କୁ ପଚାରିବ, ମାନେ କାହିଁକି ତାକୁ କାଢ଼ି ଦିଆଗଲା। ତ ଆନ୍ସର୍ ହେଉଛି ଡ୍ରଙ୍କନେସ୍, ଅର୍ଥ ମଦ୍ୟପାନ କରିବା ଯୋଗୁଁ। ସେ ବହୁତ ମଦ୍ୟପାନ କଲା, ତେଣୁକରି ଭିକାରୀଟାକୁ ରାସିଆନ୍ ଚରରୁ କାଢ଼ି ଦିଆଗଲା, ମେଲୋଡ଼ି ପାର୍ଟିରୁ ତାକୁ କାଢ଼ି ଦିଆଗଲା। The advocate at first asked the beggar dash. ତ ଆଡ଼ଭୋକେଟ୍ ପ୍ରଥମେ ବେଗରକୁ କ'ଣ ପଚାରିଲେ ଯେ if he would chop wood for him, ଯେ ସିଏ ତାଙ୍କ ପାଇଁ କାଠ ଚିରିବ କି, ଏଇ କଥାଟା ପଚାରିଲେ। ନିହାତି ଭାବରେ ଚପ୍ ଉଡ୍ ଅର୍ଥ କାଠ ଚିରିବା। Sergei tapped Luxov dash on the shoulder before he gave him goodbye. ସେ କହୁଛି before he gave him goodbye, ତାକୁ ଗୁଡ୍ ବାଏ କହିବା ପୂର୍ବରୁ ସର୍ଜେଇ ଟ୍ୟାପ୍ଡ ଲକ୍ସପ୍ ବୋଲେ ଲକ୍ସପର କାନ୍ଧକୁ, ସୋଲ୍ଡରକୁ ସେ ଟ୍ୟାପ୍ଡ କଲେ, ମିନ୍ସ ଟିକେ ଥାପୁଡ଼େଇ ଦେଲେ, ଟିକେ ସ୍ନେହରେ ଥାପୁଡ଼େଇ ଦେଲେ। ତ କେଉଁଠି ଯେଉଁ ଥାପୁଡ଼େଇଲେ ସେଟା ଦେଇଛି କେମିତି ଥାପୁଡ଼େଇଲେ। ପିଲେ, ଭଲରେ କୋଶ୍ଚିନ୍ଟାକୁ ବୁଝୁତ। Sergei tapped Luxov dash on the shoulder. ତା ସୋଲଡରକୁ ସେ ଟ୍ୟାପ୍ କରିଛନ୍ତି ବା ଥାପୁଡ଼େଇ ଦେଇଛନ୍ତି before he gave him goodbye, ତାକୁ ଗୁଡ୍ ବାଏ କହିବା ପୂର୍ବରୁ। ତ କେମିତି ଥାପୁଡ଼େଇଛନ୍ତି? ଉତ୍ତର ହେଉଛି ପିଲେ କାଇଣ୍ଡଲି, ଅର୍ଥ ଟିକେ ସ୍ନେହରେ।
ଆମେ ଜାଣିଛେ, ଆମେ ଯଦି ଜଣଙ୍କୁ ବାଡ଼େଇବା, ଯଦି ଚାପଡ଼ା ପକାଉଛେ, ତାକୁ ସ୍ଲାପ୍ଡ କହିବା। ଆଉ ଯଦି ତାକୁ ଆମେ ଥାପୁଡ଼େଇ ଦେଉଛେ, ଯେଉଁଟା ଆମେ ଠୋଲା ମାଡ଼ କହୁଛେ, ତାକୁ ଆମେ ଟ୍ୟାପ୍ଡ ବୋଲି କହିବା। ତ ଲକ୍ସପକୁ ସର୍ଜେଇ ଥାପୁଡ଼େଇ ଦେଲେ, କାଇଣ୍ଡଲି ଥାପୁଡ଼େଇ ଦେଲେ, ଏମିତି ସ୍ନେହରେ ଟିକେ ଭଲ ପାଇବାରେ ତାର କାନ୍ଧକୁ ଥାପୁଡ଼େଇ ଦେଲେ, ତାକୁ ଗୁଡ୍ ବାଇ କହିବା ପୂର୍ବରୁ, ବିଦାୟ ଦେବା ପୂର୍ବରୁ। "Thank you for your kind words and dash," said Luxoft. "Thank you for your kind words and dash," said Luxoft. ତମକୁ ଧନ୍ୟବାଦ, କାହିଁକି ନା ତମର ଯେଉଁ କାଇଣ୍ଡ ୱାର୍ଡ଼ସ୍, ତମର ଯେଉଁ ସ୍ନେହପୂର୍ଣ୍ଣ ଶବ୍ଦ ଗୁଡ଼ିକ ପାଇଁ, ଆଉ କ'ଣ ପାଇଁ ବା ଦୁଇଟା ଜିନିଷ, କେଉଁ ଦୁଇଟା ଜିନିଷ ପାଇଁ ଲକ୍ସପ୍ ତାଙ୍କୁ ଧନ୍ୟବାଦ ଦେଲେ ନା "Thank you for your kind words and deeds," said Luxoft. ପିଲା, ଏଠି ଲକ୍ସପ୍ ଜାଣିଛୁ ନା କିଏ? ନା ଲକ୍ସପ୍ ହେଉଛି କିଏ? ଭିକାରୀ ଜଣକ। ତ ଭିକାରୀ କହିବା ଅନୁସାରେ ତମର ଭଲ ୱାର୍ଡ଼ସ୍ ପାଇଁ ବା ତମର ୱାର୍ଡ଼ସ୍ ପାଇଁ ଆଉ ତମର ଡିଡ୍ସ ପାଇଁ। ଏଠି ଆନ୍ସର୍ ହେବ ଡିଡ୍ସ, ମିନ୍ସ ତମର ଯେଉଁ ଆକ୍ସନ୍ ପାଇଁ, ତମର କାର୍ଯ୍ୟ ପାଇଁ ତମକୁ ଧନ୍ୟବାଦ। The beggar said that he had had double ଦେଇଦେଇଛି, nothing to eat dash. ତ ବେଗର କହିଛି ଯେ ତା ପାଖରେ କିଛି ଖାଇବାକୁ, he had nothing to eat, ସେ କିଛି ଖାଇନଥିଲା, ଡ୍ୟାସ୍ ମାନେ କେତେ ଦିନ ଧରିକି? ଆନ୍ସର୍ ହେଉଛି ଫର୍ 3 ଡେଜ୍, 3 ଦିନ ଧରିକି ସେ କିଛି ଖାଇନଥିଲା। 11 ନମ୍ବର ଦେଖିବା। The beggar told the advocate that he lost his place through dash. ବେଗର ଆଡ଼ଭୋକେଟ୍କୁ କହିଲା ଯେ he lost his place, ସେ ତାର ପ୍ଲେସ୍, ସେ ତାର ଚାକିରି ବା ସେ ତାର ପଦବୀକୁ ହରେଇ ଦେଇଥିଲା, ଥ୍ରୁ ଡ୍ୟାସ୍ ମାନେ କେମିତି ହରେଇଥିଲା ନା ଥ୍ରୁ ଇଣ୍ଟ୍ରିଗ୍ୟୁସ୍ ମିନ୍ସ ଚକ୍ରାନ୍ତରେ, କିଛି କୌଣସି ଚକ୍ରାନ୍ତରେ, କିଛି ପ୍ଲାନିଂ ଅନୁସାରେ ସେ ତାର ଚାକିରି ହରେଇ ଦେଇଥିଲା। ଇଣ୍ଟ୍ରିଗ୍ୟୁସ୍ ମିନ୍ସ ଚକ୍ରାନ୍ତ କରିବା। ତାପରେ ପିଲେ ଦେଖିବା question. While the advocate looked at the dirty beggar, it seemed to him dash. ଯେତେବେଳେ ଆଡ଼ଭୋକେଟ୍ ଲୁକ୍ଡ କଲେ, ଦେଖିଲେ କାହାକୁ ନା ଡାର୍ଟି ବେଗରକୁ, ଏ ଅପରିଷ୍କାର ପୁରା ଅସ୍ୱଚ୍ଛ ହୋଇଥିବା ବେଗରକୁ ଯେତେବେଳେ ଦେଖିଲେ, it seemed to him dash, ଏ ତାଙ୍କୁ ମନେ ହେଲା, ସିମ୍ ଅର୍ଥ ମନେ ହେଲା, ତାଙ୍କୁ ମନେ ହେଲା, କ'ଣ ମନେ ହେଲା ନା as he had seen this man somewhere before. ଯେ ତାଙ୍କୁ ମନେ ହେଲା, ଆଜ୍ ମିନ୍ସ ସତେ ଯେପରି, he had seen this man, ଏ ଲୋକଟାକୁ ସେ ଦେଖିଥିଲେ, ସମହ୍ୱେୟାର ବିଫୋର୍, କୌଣସି ଜାଗାରେ ପୂର୍ବରୁ ତାଙ୍କର ମନେ ହେଲା, ତାଙ୍କୁ ଦେଖିଲା ଭଳି ଲାଗିଲା, ଚିହ୍ନା ଚିହ୍ନା ଲାଗିଲା। 13 ନମ୍ବର ପ୍ରଶ୍ନ। The beggar had a dash overcoat on the body. ବେଗର ଗୋଟେ ଓଭରକୋଟ୍ଟେ ପିନ୍ଧିଥିଲା, ଗୋଟେ କୋଟ୍ଟିଏ ପିନ୍ଧିଥିଲା। ତ ସେଇ କୋଟ୍ଟା କେଉଁ କଲର୍ର ଥିଲା, କେମିତିକା ଥିଲା ବୋଲି ପଚରା ହେଉଛି। The beggar had a dash overcoat on the body. ତା ବଡ଼ିରେ, ତା ଶରୀରରେ ସେ ଯେଉଁ ଓଭରକୋଟ୍ଟା ପିନ୍ଧିଥିଲା, ସେଇଟା କେମିତିକା ଥିଲା? ଆନ୍ସର୍ ହେଉଛି ଟର୍ନ ଆଣ୍ଡ ଫାୱନ୍ କଲର୍ଡ। ପିଲେ, ଟର୍ନ ଅର୍ଥ ଆମେ ଜାଣିଛେ, ଟର୍ନ ଅର୍ଥ ହେଉଛି ଛିଣ୍ଡି ଯାଇଥିବା ବା ଫାଟି ଯାଇଥିବା, ଫଟା ଆଉ ଫାୱନ୍ କଲର୍ ଅର୍ଥ ସାମାନ୍ୟ ବାଦାମୀ ରଙ୍ଗର ଓଭରକୋଟ୍ଟା ସେ ପିନ୍ଧିଥିଲା। ତାପରେ ଦେଖିବା, When did Sergei suddenly remember something? When did Sergei suddenly remember something ଅର୍ଥ କେତେବେଳେ ସର୍ଜେଇଙ୍କର ହଠାତ୍ କିନା କିଛି ଜିନିଷ ରିମେମ୍ବର ହେଇଯାଇଛି, ମନେ ପଡ଼ିଯାଇଛି। କେତେବେଳେ ମନେ ପଡ଼ିଲା ନା when his eyes fell on the beggar's overshoes. ଯେତେବେଳେ ତାଙ୍କର ଆଖି ବା ତାଙ୍କର ଚାହାଣୀ ଦୁଇଟି କେଉଁଠି ପଡ଼ିଛି ନା ବେଗର ଓଭର ସୁଜ୍ ଉପରେ ପଡ଼ିଛି, ବେଗରର ଜୋତା ଉପରେ ପଡ଼ିଛି, ସେତେବେଳେ ତାଙ୍କର ମନେ ପଡ଼ିଛି। କାରଣ ବେଗର ତାର ଗେଟଅପ୍ ଚେଞ୍ଜ କରିପାରେ, କିନ୍ତୁ ସେ ଯେଉଁ ଜୋତାଟା ପିନ୍ଧୁଥିଲା ସେଇଟା ସେ ଏକା ପିନ୍ଧିଛି। ତ ୟାଙ୍କେ ଯେହେତୁ ତାଙ୍କୁ ପୂର୍ବରୁ କେଉଁଠି ଦେଖିଥିଲେ, ତ ସେତେବେଳେ ତାଙ୍କ ଓଭର ସୁଜ୍ ଉପରେ ଯେତେବେଳେ ନଜର ପଡ଼ିଛି, ଦେନ୍ ସେଇ ସମୟରେ ସର୍ଜେଇ ସଡନଲି ରିମେମ୍ବର ସମଥିଙ୍ଗ, ତାଙ୍କର କିଛି କଥା ମନେ ପଡ଼ିଯାଇଛି। Answer B. The advocate said that he met the poor beggar the day before in dash. Advocate said that, advocate କହିଲେ ଯେ he met the poor beggar, ଯେ ସେ poor beggarକୁ ଦେଖା କରିଥିଲେ, the day before, ଗୋଟେ ଦିନ ପୂର୍ବରୁ, in dash means କେଉଁଠାରେ, କେଉଁଠାରେ ସେ ଗୋଟେ ଦିନ ପୂର୍ବରୁ ବେଗରକୁ ଦେଖା କରିଥିଲେ ବା ତାକୁ ଦେଖିଥିଲେ କେଉଁଠି? ଆନ୍ସର ହେଉଛି ସାଦଭ୍ୟା ଷ୍ଟ୍ରିଟ୍। ଅପସନ୍ ଏଟା ହେଉଛି ଉତ୍ତର। ସାଦଭ୍ୟା ଷ୍ଟ୍ରିଟ୍ ଗୋଟେ ଗଳି, ସେଠି ସେ ଦେଖିଥିଲେ। 16 ନମ୍ବର ଦେଖିବା। Sergei turned from the poor beggar with an expression of dash. Sergei the advocate, Sergei ଯେ ଆଡ଼ଭୋକେଟ୍ ଥିଲେ, ଆନ୍ ଆଡ଼ଭୋକେଟ୍, ଯେ ଆଡ଼ଭୋକେଟ୍ ଥିଲେ, ସେ କ'ଣ କଲେ ନା turned from the poor beggar, poor beggar ଠାରୁ ବୁଲି ପଡ଼ିଲେ, with an expression of dash, କେଉଁ ଏକ୍ସପ୍ରେସନ୍ର ସହିତ? ଆନ୍ସର୍ ହେଉଛି ଡିସଗଷ୍ଟ ମିନ୍ସ ଇରିଟେସନ୍, ଗୋଟେ ବିରକ୍ତି ଭରା ମାନେ ଏକ୍ସପ୍ରେସନ୍ ନେଇକି ସେ ସେଠୁ ବୁଲିଲେ। କାହିଁକି ସେ ବିରକ୍ତ ହେଇଗଲେ, ଏତେ ମିଛ କହୁଛି ଏ ଭିକାରୀ ଜଣକ। ତାପରେ option, "No, no, no, that can't be so," dash the beggar. "No, no, no, that can't be so," ନାଇଁ ନାଇଁ ନାଇଁ, ଏମିତି କର ନାହିଁ, ଡ୍ୟାସ୍ ଦ ବେଗର ବା ଏମିତି କରିବି ନାହିଁ, ଡ୍ୟାସ୍ ଦ ବେଗର। ବେଗର କ'ଣ କଲା? ଏମିତି କର ନାହିଁ ବୋଲି ବେଗର କ'ଣ କରୁଛି ନା ମମ୍ବଲ୍ଡ ଅର୍ଥ ଗୁଣୁଗୁଣେଇଲା। ସେ ଗୁଣୁଗୁଣୁ ହେଇକି କହିଲା, "No, no, no, that can't be so."
ଏ କଥାଟା ବେଗର କେମିତି କହିଛି ନା ମମ୍ବଲ୍ଡ କରିକି କହିଛି, ମିନ୍ସ ଗୁଣୁ ଗୁଣେଇ ହେଇକି କହିଛି, କାରଣ ତାର ଆଉ ସାହସ ନାହିଁ ଜୋରସେ କହିବା ପାଇଁ। ଅପସନ୍ 18 ନମ୍ବର କ୍ୱେଶ୍ଚନ୍ ଦେଖିବା। The advocate threatened the poor beggar to send him to the police since dash. Advocate threatened, advocate ଧମକେଇଲେ ପୁଅର ବେଗର ଜଣକୁ ଯେ to send him to the police, ତାକୁ ପୋଲିସରେ ଦେବା ପାଇଁ। ସିନ୍ସ ଡ୍ୟାସ୍, ସିନ୍ସ ଡ୍ୟାସ୍, କାହିଁକି ନା he was repeatedly telling lies. ସେ ପୁରା ରିପିଟେଡ୍ କରିକି ପୁରା ବାରମ୍ବାର ଖାଲି ମିଛ ପରେ ମିଛ କହି ଚାଲୁଥିଲା। ତେଣୁକରି ତାକୁ ଧମକେଇଲେ ଯେ ତୋତେ ପୋଲିସରେ ଦେବି, ତୁ ଗୋଟେ ଠକୁଟା। ବୁଝିହେଉଛି ପିଲେ? ଏଇଟା ଆନ୍ସର୍। 19 ନମ୍ବର ଦେଖିବା। The poor beggar assured the advocate of showing him his paper for being dash. Poor beggar ଜଣକ, ବିଚରା ଭିକାରୀ ଜଣକ, ଆସ୍ୟୁର୍ଡ ଦ ଆଡ଼ଭୋକେଟ୍, ଆଡ଼ଭୋକେଟ୍କୁ ନିଶ୍ଚିତ କରିବା ପାଇଁ, ସୁନିଶ୍ଚିତ କରିବା ପାଇଁ, showing him his paper, ତା ପେପରକୁ ସେ ଦେଖେଇବାକୁ ରାଜି ଥିଲା ବା ସେ ତାର ପେପର ଦେଖାଉଥିଲା ଯେ ମୋ ସାର୍ଟିଫିକେଟ୍ ଦେଖ, ଇଏ ଦେଖ। ଫର୍ ବିଙ୍ଗ ଡ୍ୟାସ୍ ଅର୍ଥ କେଉଁ ଜିନିଷଟାର ଆସ୍ୟୁର କରିବା ପାଇଁ, କେଉଁ ଜିନିଷଟାର ସୁନିଶ୍ଚିତ କରିବା ପାଇଁ, ସେ ପ୍ରମାଣ ଦେବା ପାଇଁ ସେ ସାର୍ଟିଫିକେଟ୍ ଦେଖାଉଥିଲା। କେଉଁଟା ନା ଏ ଭିଲେଜ ସ୍କୁଲ ଟିଚର। ସେ ଜଣେ ଭିଲେଜ ସ୍କୁଲ ଟିଚର ବୋଲି, ସେ ଗୋଟେ ଗାଁର ଶିକ୍ଷକ ଥିଲା ବୋଲି ସେଇଟାକୁ ଆସ୍ୟୁର କରିବା ପାଇଁ, ମିନ୍ସ ସୁନିଶ୍ଚିତ କରିବା ପାଇଁ advocate showing him his paper, advocate ବା ବେଗରଟା ଆଡ଼ଭୋକେଟ୍କୁ ତା ପେପର କ'ଣ କଲା? ଦେଖେଇଲା। ଦେଖିବାକୁ ଏଠି ଥିଲା। ତାପରେ କ୍ୱେଶ୍ଚନ୍ ପିଲେ ଦେଖିବା। Olga was dash. Olga କିଏ ଥିଲା? ଆମେ ଜାଣିଛେ ଓଲଗା ଏ କୁକ୍, ଓଲଗା ରୋଷେଇଆ ଥିଲା। କାହା ରୋଷେଇଆ ଥିଲା ନା ଆଡ଼ଭୋକେଟ୍ଙ୍କର ରୋଷେଇଆ ଥିଲା। ହେଲେ ପିଲାମାନେ, ପିଲେ ଆମେ ଏଇ ଭିଡ଼ିଓରେ ଏଇ 20ଟା ପ୍ରଶ୍ନ ଆଲୋଚନା କଲେ। ଯଦି କିଛି ଅସୁବିଧା ରହୁଛି ପିଲେ, ନିହାତି ଭାବରେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ। ଆଉ ପିଲେ ଟୋଟାଲି ଲାଇକ୍ କରୁନ କି ସବସ୍କ୍ରାଇବ୍ କରୁନ। ପିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଟିକେ ମୋଟିଭେସନ୍ ଆମକୁ ମିଳିବ। ଆଉ ସାଙ୍ଗମାନଙ୍କୁ ପିଲେ ନିହାତି ସେୟାର କର। ବୁଝିହେଲା? ପିଲେ ଅଛନ୍ତି ଯେ ମୁଁ ସେୟାର କଲେ ସେ ପଢ଼ିଦେବ, ଏମିତି କିଛି ନାହିଁ। ପିଲେ ଯିଏ ପଢ଼ିବ, ଯାହାର ଦେଖିବ, ସେ ଭଲ ମାର୍କ ରଖିବ ନା। ତ ଆମର ଉଦ୍ଦେଶ୍ୟ ତମେ ସମସ୍ତେ ଯେମିତି ପରୀକ୍ଷାରେ ଭଲ ମାର୍କ ରଖ। ତେଣୁ ଭିଡ଼ିଓକୁ ଲାଇକ୍ କରିବ ପିଲେ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। Thank you for watching. R next ଭିଡ଼ିଓରେ ଆମେ 21ରୁ 40 ନମ୍ବର ଯାଏଁ ଆଲୋଚନା କରିବା। Thank you for watching.